ଭବାନୀ ଗିରି। ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଏମିତି ହେଲା, ସେ ପୁରା ସେକ୍ରେଟେରିଏଟ୍ ମିଶିକି। ସେମିତି ଆଗରୁ କେବେ ହେଇନଥିଲା। ଇଚ୍ ଡିପାର୍ଟମେଣ୍ଟରୁ ଏମିତି ଆମର ଫଙ୍କସନ୍ସ ହୁଏ, କଲଚରାଲ ଫଙ୍କସନ୍ ଯେତେବେଳେ ସେତେବେଳେ ପାର୍ଟିସିପେଟ୍ ଆମେ ଏମିତି କରୁ ବେଳେ ବେଳେ। ଏଇଟା କିନ୍ତୁ ପୁରା ଅଲ୍ ସେକ୍ରେଟେରିଏଟ୍ ଲେଭେଲରେ ଏଇଟା ହେଲା, ଗୋଟେ ଫାର୍ଷ୍ଟ ଟାଇମ୍ ଇନିସିଏଟିଭ୍ ନିଆ ହେଇକି ହେଇଛି। ଯାହା ହଉ, ସମସ୍ତଙ୍କ ପ୍ରତିଭା ଟିକେ, ସୁପ୍ତ ପ୍ରତିଭା ଯୋଉଟା ଅଛି, ସେଇଟା ଟିକେ ଟିକେ ଉଜାଗର। ମୋର ପଡ଼ିଥିଲା ଯୋଉ ଯାଯାବର ଫିଲ୍ମର ଅକ୍ଷୟ ମହାନ୍ତି କମ୍ପୋଜ କରିଥିଲେ ଯୋଉ ଗୀତଟା, ଗଲା କାନି କିଆ ବୁଦା ମୂଳେ ଆହା ଲୁଚି ଦେଖୁଥିଲା, ଆରେ ରସିକିଆ ଟୋକା ବେଇମାନି, ବଡ଼ ବେଇମାନି।
ନମସ୍କାର, ମୁଁ ମୋନାଲି ସାହୁ, ଗୃହ ବିଭାଗର ମୁଁ ଉପବିଭାଗ ଅଧିକାରୀ ଅଛି। ଆଉ ଏତେ ଦିନ ପରେ ଆମର ଅନିରୁଦ୍ଧ ପାଣି ସାର୍ ଆଉ ପ୍ରେମାନନ୍ଦ ଜେନା ସାର୍ଙ୍କର ପ୍ରେସିଡେନ୍ସିରେ ଆମର ଗୋଟେ ରୂପକ ଫାଉଣ୍ଡେସନ ତରଫରୁ ଏତେ ସୁନ୍ଦର ପ୍ରତିଯୋଗିତାର ଆୟୋଜନ କରିଛନ୍ତି। ପୁରା ଓଡ଼ିଶା ସେକ୍ରେଟାରିଏଟ ଲେବୁଲରେ ସମସ୍ତ ଯେତେ କ୍ୟାଡରର ଅଫିସର୍ସ ମାନେ ଅଛନ୍ତି, ସମସ୍ତେ ଏଥିରେ ପାର୍ଟିସିପେଟ୍ କରିଛନ୍ତି ଏବଂ ନିଜର ପ୍ରତିଭାର ପ୍ରଦର୍ଶନ କରୁଛନ୍ତି। ଯାହା ହଉ, ଆମର ଓଡ଼ିଶା ଓଡ଼ିଆ ଫିଲ୍ମ ଜଗତର ହଉ କିମ୍ବା ଓଡ଼ିଆ ଭାଷାର ବିଭିନ୍ନ ପ୍ରକାରର ସୁର କଳାକାର ମାନେ ସମସ୍ତେ ଉପସ୍ଥିତ ଅଛନ୍ତି। ଜଜେସ୍ ମାନେ ଆସିଛନ୍ତି, ବହୁତ ବଡ଼ ବଡ଼ ମଞ୍ଚରୁ ଆସିଛନ୍ତି। ଆଉ ଏତେ ପ୍ରଚେଷ୍ଟାରେ ଯେହେତୁ ଏଇ କାର୍ଯ୍ୟକ୍ରମଟି ଆୟୋଜନ ସଫଳତାରେ କରିଛନ୍ତି, ସେଥିପାଇଁ ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଏବଂ
ମୁଁ ମାନସ ରଞ୍ଜନ ସୁତାର, Section Officer, GA and PG department. Actually sir, ମୁଁ ବହୁତ ବହୁତ ଧନ୍ୟବାଦ ଦେବି, କୃତଜ୍ଞତା ଜ୍ଞାପନ କରିବି ଆମର ଅନିରୁଦ୍ଧ ପାଣି ସାର୍ଙ୍କୁ। ସିଏ ମୁଁ ଯେବେଠୁ 2016ରେ ଆମେ ଜଏନ୍ କଲୁ, ସେବେଠୁ ସେ ସାର୍ଙ୍କ ସହିତ ପରିଚିତ ଅଛି। ଆଉ ସାର୍ ଆମର ଏଇଭଳି ଯେଉଁମାନେ ଗୀତ ଭାଇମାନେ ଅଛନ୍ତି, ଯେଉଁମାନେ ଗୀତ ଗାଇବାକୁ ପସନ୍ଦ କରନ୍ତି, ଗୀତ ଗାଁକୁ ନେଇକି ଗୋଟେ ପ୍ରୋଗ୍ରାମ କରିବା ଆଉ କରିଛନ୍ତି ମଧ୍ୟ ଛୋଟ ମୋଟ। ଏଇଟା ଗୋଟେ ବହୁତ ବଡ଼ ମାନେ welcome step କି ଆମ ସେକ୍ରେଟାରିଏଟ ଭିତରେ, ଆମ ସଚିବାଳୟ ଭିତରେ କାର୍ଯ୍ୟ କରୁଥିବା ସମସ୍ତ ଅଧିକାରୀମାନେ, କର୍ମକର୍ତ୍ତାମାନେ ଯେ ତାଙ୍କ ଭିତରେ ଥିବା ଲୁଚି ରହିଥିବା ଯୋଉ ସଙ୍ଗୀତ ଆଉ ଗୀତ ମଧ୍ୟ ଗାଉଛନ୍ତି। ତେଣୁକରି ଏଇ ଗୋଟେ ବଢିଆ ପ୍ଲାଟଫର୍ମ ମିଳିଲା ସମସ୍ତଙ୍କୁ ନିଜ ନିଜର ଟ୍ୟାଲେଣ୍ଟ ଦେଖେଇବା ପାଇଁ। ଆଉ ଆମେ ବହୁତ ଖୁସି କି ଏଥିରେ ଆମେ ଭାଗ ନେଇଛୁ। ଆଉ ଗୋଟେ ଆଜି ରବୀନ୍ଦ୍ର ମଣ୍ଡପରେ ଭଏସ ଅଫ ସେକ୍ରେଟାରିଏଟ ଆୟୋଜନ ହେଇଛି ଆଉ ଆମେ ପାର୍ଟିସିପେଟ କରିଛୁ। ଆମେ ବହୁତ ଖୁସି ଅଛୁ। ମୁଁ ପରଦେଶୀ ଚଢ଼େଇ ଗାଇବାର ସ୍ୱପ୍ନ ନେଇ ଗାଇ ଯାଏ କାହା ପାଇଁ, ଜାଣେ ନା, ଜାଣେ ନା, ଜାଣେ ନା।
ମୋ ନାଁ ମହେଶ୍ୱର ବେହେରା। ମୁଁ ଆସିଷ୍ଟାଣ୍ଟ ଅଡ଼ିଟ୍ ଅଫିସର ଅଛି ରେଭିନ୍ୟୁ ଆଣ୍ଡ ଡିଜାଷ୍ଟର ମ୍ୟାନେଜମେଣ୍ଟ ଡିପାର୍ଟମେଣ୍ଟରୁ। ଆଜି ଆମର ଏଇଠି ଯେଉଁ ଭଏସ୍ ଅଫ୍ ସେକ୍ରେଟେରିଏଟ୍ କାର୍ଯ୍ୟକ୍ରମଟି ହେଉଛି, ଆମେ ଏମିତି ବାଥରୁମରେ ବେଳେବେଳେ ଗାଉ, କିନ୍ତୁ ଆମକୁ ନେଇକି ସବୁ ଗୋଟେ କମ୍ପିଟିସନ୍ କରାହେଉଛି। ଆମେ କମ୍ପିଟିସନ୍ ଭଳିଆ ନେଇନୁ, ଏଇଟାକୁ ଗୋଟେ ଏନ୍ଜୟମେଣ୍ଟ। ଆମେ କେମିତି ଆମେ ଯାହା ଆମ ପାଖେ ସ୍କିଲ୍ ଅଛି, ସେ ସ୍କିଲ୍କୁ ନେଇ ଗୋଟେ ଏନ୍ଜୟ କରୁଛୁ ଆଉ
ମୋ ନାଁ ଜିତେନ୍ଦ୍ର କୁମାର କର, ସ୍ୱରାଷ୍ଟ୍ର ବିଭାଗରେ ଅଧିକାରୀ ଅଛି। କର୍ମଚାରୀମାନଙ୍କର ନିଶ୍ଚିତ ତ କାର୍ଯ୍ୟ ବ୍ୟସ୍ତତା ରହିଛି, ତା ଭିତରେ ବି ତାଙ୍କର କିଛି ପ୍ରତିଭା ବି ଅଛି। ଆଉ ଧନ୍ୟବାଦ ଦେବୁ ରୂପକ ଫାଉଣ୍ଡେସନକୁ, ଯିଏକି ଗୋଟେ ଏଭଳି କାର୍ଯ୍ୟକ୍ରମ ପ୍ରସ୍ତୁତ କରି ସେକ୍ରେଟେରିଏଟର କର୍ମମୟ ଜୀବନରେ ବ୍ୟସ୍ତ ଥିବା କର୍ମଚାରୀମାନଙ୍କର ପ୍ରତିଭାକୁ ଲୋକ ସମ୍ମୁଖରେ ଉପସ୍ଥାପନ କରିପାରୁଛି।